ଯେତେବେଳେ ରାସ୍ତାରେ ଯାଉଛ ଆଉ ଲୋକମାନଙ୍କୁ ବଡ଼ ବଡ଼ ଗାଡ଼ିରେ ଯିବା ଆସିବା କରିବାର ଦେଖୁଛ, ତ ସେତେବେଳେ ତମକୁ କ'ଣ ଫିଲ୍ ହେଉଛି? କ'ଣ ତମର ଇଚ୍ଛା ହେଉନି ସେଇଭଳି ଗାଡ଼ିରେ ତମେ ବି ଯିବା ଆସିବା କରିବ? ମୋ କଥା ଶୁଣିଲା ପରେ ଆପଣମାନେ ଭାବୁଥିବେ, ହଁ, ସମସ୍ତଙ୍କର ତ ସେମିତି ଇଚ୍ଛା ଥାଏ, ହେଲେ ସେସବୁ ସମସ୍ତଙ୍କ ଭାଗ୍ୟରେ ନଥାଏ। କିନ୍ତୁ ମୁଁ କହିବି, ଏଠି ଆପଣମାନେ ଭୁଲ ଅଛନ୍ତି। ହଁ ଆଜ୍ଞା, ଆପଣମାନେ ଭୁଲ ଅଛନ୍ତି। କାରଣ ନିଜ ଭାଗ୍ୟ ନିଜ ହାତରେ। ନିଜେ ଚାହିଁଲେ ନିଜ ଭାଗ୍ୟକୁ ବଦଳେଇ ପାରିବ। କାରଣ ଭଗବାନ ସମସ୍ତଙ୍କୁ ସମାନ ଭାବରେ ବନେଇଛନ୍ତି। ତମେ ଯେମିତି ଦୁନିଆକୁ ଆସିଛ, ସେମାନେ ବି ସେମିତି ହିଁ ଆସିଛନ୍ତି। ଭଗବାନ ସେମାନଙ୍କୁ କିଛି ସୁପର ପାୱାର ଦେଇ ପଠେଇ ନାହାନ୍ତି। ସେମାନେ ଦିନରାତି ବହୁତ କଷ୍ଟ କରି ଆଗକୁ ବଢ଼ିଛନ୍ତି, ଆଉ ତମେ ବି ଚାହିଁଲେ ସେମିତି କରିପାରିବ। ଆଉ ଏଥିପାଇଁ ମନରେ ଗୋଟିଏ ଜିଦ୍ ଏବଂ ଲକ୍ଷ୍ୟ ରହିବା ଦରକାର, ତାହେଲେ ତମେ ବି ଆଗକୁ ବଢ଼ିପାରିବ। ବିନା ଲକ୍ଷ୍ୟ ଆଉ ଜିଦ୍ରେ ଆଗକୁ କେବେ କେହି ବଢ଼ିପାରି ନାହାନ୍ତି। ଆଉ ମନେ ରଖ, ତମେ ଚାହିଁଲେ ତମ ଭାଗ୍ୟ ନିଶ୍ଚୟ ବଦଳି ପାରିବ। ଡିସିସନ ତମ ହାତରେ, ଆଗକୁ ବଢ଼ିବାର ଅଛି ନା ସେମିତି ହିଁ ଗରିବ ହୋଇ ରହିବାର ଅଛି। ତ କମେଣ୍ଟ କର, ଆପଣମାନଙ୍କର ଲକ୍ଷ୍ୟ କ'ଣ ରହିଛି ଆଉ ଆଗକୁ କ'ଣ ହେବାକୁ ଚାହୁଁଛ।